ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଥମ୍ବନେଲରୁ ଦେଖି ଜାଣିପାରୁଥିବେ ଭିଡ଼ିଓଟି କାହା ଉପରେ ଅଛି। ତ ମୁଁ ତଥାପି କହିଦେଉଛି, NTR garden ହାଇଦ୍ରାବାଦରେ ଥିବା ସୁନ୍ଦର ପାର୍କଟିଏ। ଏବେ ଜଷ୍ଟ ବାହାରିଛୁ ତ ବର୍ଷା ଆରମ୍ଭ ହେଇଗଲା। ତ ଆମେ ପାଖ ଦୋକାନରେ ବସିଯାଇଛୁ ଯାଇକିରି।
ଆଉ
ବୁଲିବା ପାଇଁ ହାଇଦ୍ରାବାଦର କିଛି ଭଲ ଜାଗାକୁ ଯାଉଥିଲୁ। ଯାଇଥିଲା ପରେ ତ ଜଣେଇଥାନ୍ତୁ, ବର୍ଷା ଏତେ ଜୋର ହଉଛି ଯେ ଯାଇ ହଉନି ବି। ବସିଛୁ ଦୋକାନରେ ଆଉ।
ବିୟୁଟି, ଆମେ ଯାଇପାରିବୁ?
ନା।
खत्म, टाटा, गुड बाय, गया।
କୁଆଡେ ଯାଉଛୁ?
ଚାରମିନାର, ବଞ୍ଜାରା ହିଲ୍ ଏସବୁ ଜାଗା ଯାଇଥାନ୍ତୁ। ବର୍ଷା ସବୁ ବିଗାଡ଼ି ଦେଲା।
ତା ଯୋଗୁ।
2,000 years later.
Station ଅଛୁ, ଲୋକାଲ ଟ୍ରେନରେ ଯିବୁ। ତେଣୁକରି ଲୋକାଲ ଟ୍ରେନ ଗଲା ପରେ ଭିଡ଼ିଓରେ ଦେଖିବୁ କୋଉଠି ଗଲୁ। ଲୋକାଲ ଟ୍ରେନ୍ ଆସି ବେଗମପେଟରେ ପହଞ୍ଚିଗଲୁ। ତ ସେଠୁ ଆମକୁ ବସ୍ରେ ଯିବାକୁ ପଡ଼ିବ ଲକଡ଼ିକାପୁଲ। ଲକଡ଼ିକାପୁଲ ପାଖରେ ଗୋଟେ ପାର୍କ ପାଖରେ ଆସି ପହଞ୍ଚିଗଲୁ। ସେଇଠି ପାଖାପାଖି ହୁସେନ ସାଗର ଅପୋଜିଟ୍ ସାଇଡ଼୍ରେ NTR garden ସବୁ ରହିଛି। ଇଏ ହେଉଛି ହୁସେନ ସାଗର। ରାତି ବେଳେ ବଢ଼ିଆ ସୁନ୍ଦର ସିନେରୀ। ଆମେ ପାର୍କରେ ବୁଲୁ ବୁଲୁ ତାର ଅପୋଜିଟ୍ ସାଇଡ଼୍ରେ NTR ରାମାରାଓଙ୍କର ଷ୍ଟାଚ୍ୟୁ ଦେଖାଉଛୁ, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ଆନ୍ଧ୍ରପ୍ରଦେଶର ଥିଲେ। ତାଙ୍କ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା ସେଠି। ତାଙ୍କରି ନାମରେ NTR garden ରଖାଯାଇଛି। ବହୁତ ଆକର୍ଷଣୀୟ ଜିନିଷ ଦେଖିବାକୁ ପାଇବେ ତା ଭିତରେ। ଦେଖନ୍ତୁ, ଆମେ ତା ଭିତରେ ପଶିବା ପାଇଁ ପର୍ ହେଡ଼୍ 20 ରୁପିଜ୍ ଦେଲୁ, ବେଶୀ କଷ୍ଟ ନୁହେଁ। ତ ତା ଭିତରେ ଆଉ ସବୁ ଯାହା ବାକି ଏଣ୍ଟରଟେନମେଣ୍ଟ ପାଇଁ ଅଛି ସବୁ ପଇସା ବି ପଡ଼ିବ। ଆପଣ ଚାହିଁଲେ ଏମିତି 20 ରୁପିଜ୍ ଦେଇକିରି ତା ଭିତରେ ଆଗେ ଏଣ୍ଟ୍ରି ଚାର୍ଜ ଦେଲା ପରେ ବାକି ଅପସନ୍ ଅଛି। ତ ଏମିତି ଦେଖନ୍ତୁ, ଏହା ଭିତରେ ୱାଟରଫଲ୍ର ଦୃଶ୍ୟ ଏବେ ଭିଡ଼ିଓରେ ଦେଖନ୍ତୁ। ରାତିରେ ବଢ଼ିଆ ଲାଇଟ୍ରେ ସୁନ୍ଦର ଦେଖାଯାଉଛି। ଆଉ ତାପରେ ଛୁଆମାନଙ୍କର ବିଭିନ୍ନ ପ୍ରକାର ଖେଳ ସବୁ ରହିଛି। ସବୁ ପାଇଁ ତ ପଇସା ହିଁ ଦରକାର। ତ ଆପଣ ଚାହିଁଲେ ସେଟାକୁ ଛୁଆଙ୍କୁ ପଇସା ଦେଇ ଖେଳେଇ ପାରିବେ ଅପସନ୍। ଆମେ ସେଠି ଜଷ୍ଟ ଦେଖିକିରି ଏନ୍ଜୟ କରୁଥିଲୁ। ବହୁତ ବଢ଼ିଆ ଲାଇଟ୍ ରାତିରେ ଦେଖାଯାଉଛି। ଏଇଟା ଗୋଟେ ପ୍ରକାର ଦୋଳି। ତା ଭିତରେ ଷ୍ଟେସନାରୀ ଆଇଟମ୍ ବି ରହିଛି, କିନ୍ତୁ ବଜାର ଠାରୁ ଏଠି କଷ୍ଟ ଅଧିକା। ତ ୟା ଭିତରେ ସୁଇମିଂ ପୁଲ୍ ରହିଛି, ଯାହାକି ବୋଟ୍ ରାଇଡ଼ିଂ କରାଯାଏ। ଆଉ ବିଭିନ୍ନ ପ୍ରକାର ଖେଳ ଛୁଆଙ୍କର ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି। ତା ପଛପଟକୁ ଡକ୍ଟର BR ଆମ୍ବେଦକରଙ୍କର ସଚିବାଳୟ ବି ରହିଛି, ଯାହାକି ତା ପାଖରେ ବି ୱାଟର ସ୍ଲାଇଡର ରହିଛି, ମର୍ଚାଣ୍ଟ୍ରି ବୋଲି କୁହାଯାଏ।
ଆମେ ତ ଖେଳିନୁ, ଜଷ୍ଟ ଦେଖାଉଛୁ। ଯିଏ ଯାଇପାରିବେ ଆପଣ ସବୁ ଏହାର ଫାଇଦା ଉଠେଇ ପାରିବେ ସେଠି। ଜଷ୍ଟ ପାର୍କର ଅପୋଜିଟ୍ ସାଇଡ଼୍ରେ ଆମେ ପହଞ୍ଚିଗଲୁ। ସେଠି ଆସି ଟିକେ ଜଳଖିଆ କ'ଣ ଖାଇବୁ ଭାବିଲୁ, ମୋମୋସ୍। ସେଠି ଥିଲା ପର୍ ପ୍ଲେଟ୍ରେ 80 ଟଙ୍କା, ନନ୍ ଭେଜ୍ର ଚିକେନ୍ ମୋମୋସ୍। ଆମେ ସେଠି ଖାଇବାର ବି ମଜା ଉଠେଇଲୁ। ଆଉ ଏଠି ଦେଖୁଛନ୍ତି, ରାତିରେ ହୁସେନ ସାଗରର ଲାଇଟ୍ ଯେମିତି ମାଳ ଭଳିଆ ଦେଖାଯାଉଛି, ନେକଲେସ୍ ଭଳିଆ, ସେଥିପାଇଁ ନେକଲେସ୍ ରୋଡ଼ ବୋଲି କୁହାଯାଏ। ତା ଭିତରେ ଗୌତମ ବୁଦ୍ଧଙ୍କ ଷ୍ଟାଚ୍ୟୁ ବି ଦେଖିବାକୁ ପାଇବେ। ଆମେ ସେ ପର୍ଯ୍ୟନ୍ତ ବୋଟ୍ରେ ଯାଇନୁ, ଜଷ୍ଟ ଏଇଠୁ କ୍ୟାମେରା ନେଇଛୁ। ବୋଟ୍ରେ ଅନ୍ୟମାନେ ସବୁ ଯାଉଛନ୍ତି। ଗୌତମ ବୁଦ୍ଧଙ୍କ ଷ୍ଟାଚ୍ୟୁ ଦେଖିପାରୁଥିବେ। ଆ ଉପରେ ହିଷ୍ଟ୍ରିରେ ବି ଆପଣମାନେ ବହୁତ ପଢ଼ିଥିବେ ଯେ ଏଠି ଝିଅ ସହିତ ମସଲା ମୁଢ଼ି ଖାଉଛି। ଇଏ ମୋ ସାନ ଝିଅ, ଯିଏକି ସେ ବି ଖାଉଛି। ତାପରେ ଦେଖନ୍ତୁ, ଡକ୍ଟର ବି ଆର୍ ଆମ୍ବେଦକର ସଚିବାଳୟ। ତା ପାଖାପାଖି ସବୁ ପ୍ରକାର ସେଠି ସିନେରୀ ଦେଖିବାକୁ ପାଇବେ। ଯିଏ ଆସିବେ ବହୁତ ମଜାମସ୍ତି ବି କରିପାରିବେ। ଆମେ ଦେଖି ସାରି ଏବେ ଘରେ ପହଞ୍ଚିଗଲୁ। ରାତି 1, ପ୍ରାୟ 12ଟା ଉପରେ ହେଇସାରିଲାଣି।
ଏବେ କରିବାକୁ।
ଆସିସାରିଲା ପରେ ଆମେ ଦୁଇଟି ପିଠା, ଚଟଣି ଆଉ ଦିନର ଚିକେନ ହେଇଥିଲା। ଆଉ ରାତି 12ଟା ସେପଟ ହେଲାଣି, ଚିକେନ ଖିଆ ହବନି, କ୍ଷୀର ଏମିତି ସାଦା ଖିଆ ହବ। ସୋମବାର ହେଇଗଲା ତ ଖାଇକି ଆମେ ଶୋଇବୁ। ତ ଭିଡ଼ିଓଟିକୁ ରଖୁଛି ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।